ଧାମରେ କାଳିଆ ସାଆନ୍ତଙ୍କ ଆଉ ଏକ ବିଦେଶୀ ଭକ୍ତ। ଘର ହେଉଛି ସୁଦୂର କିର୍ଗିସ୍ତାନ, କିନ୍ତୁ କାଳିଆ ପ୍ରେମରେ ବାଇ ହୋଇ ଚାଲି ଆସିଲେ ଶ୍ରୀକ୍ଷେତ୍ର ଧାମ ପୁରୀକୁ। ଷ୍ଟୁଡେଣ୍ଟ ଭିସାରେ ଭାରତ ଆସିଥିବା ଏହି ଭକ୍ତଙ୍କ ନାଁ ହେଉଛି ଉଲୁ ଉଲୁକ ବେକ୍। ବୃନ୍ଦାବନରୁ ଚାଲି ଚାଲି ଆସି ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ପୁରୀରେ ପହଞ୍ଚିଛନ୍ତି। ଏହି ଯାତ୍ରା ଯେତିକି ଅବିଶ୍ୱସନୀୟ, ସେତିକି ରୋମାଞ୍ଚକର ମଧ୍ୟ। ପାଖରେ ଟଙ୍କା ନଥିଲା, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ଅତୁଟ ବିଶ୍ୱାସ ହିଁ ଥିଲା ଏକମାତ୍ର ସମ୍ବଳ। ଭକ୍ତର ସେହି ଅମାପ ବିଶ୍ୱାସ ତାଙ୍କୁ ନେଇ ଆସିଥିଲା ଶ୍ରୀକ୍ଷେତ୍ର ଧାମ। ଦୀର୍ଘ ଦେଢ଼ମାସ କାଳ ଚାଲି ଚାଲି ବୃନ୍ଦାବନରୁ ଶ୍ରୀକ୍ଷେତ୍ରରେ ପହଞ୍ଚିଥିବା ଏହି ବିଦେଶୀ ଭକ୍ତ ଉଲୁ ଉଲୁକ ବେଗଙ୍କ ଡାକ ଶୁଣିଛନ୍ତି ମହାପ୍ରଭୁ ଜଗନ୍ନାଥ। ନିଜ ଦେଶ, ଘର, ପରିବାର ଓ ଚାକିରି ଛାଡ଼ି ସେ ସନାତନ ଧର୍ମକୁ ଆପଣାଇ ମହାପ୍ରଭୁଙ୍କ ଶରଣ ପଶିଛନ୍ତି।
From 5 years old, I joined Krishna consciousness because my father devotee was that time. He bought Bhagavad Gita and he giving this Bhagavad Gita his brother. Now his brother become very strong devotee. He made building temple in my country.
You are devotee also?
Yes, and I am also devotee. And Jagannath Puri, I came because this is normal traditional. If you come India and you know went Jagannath Puri, I want to go back and I know I'm not thinking for this I need asking too much because this is go all countries government rules. If somebody coming to police, I lost my document, they need information or family or so. This is not so need helping. This is normal rules because here is also humanity, there is also humanity. We no need telling about this.
ଉତ୍ତରପ୍ରଦେଶର ଗୋରଖପୁରରେ ଥିବା ସମୟରେ ତାଙ୍କର ଭିସା ସହିତ ଅନ୍ୟାନ୍ୟ ଜରୁରୀ ଡକୁମେଣ୍ଟ ହଜିଯାଇଥିଲା। ଏହା ପରଠୁ ତାଙ୍କର ସଂଘର୍ଷ ଜୀବନ ଆରମ୍ଭ ହେବା ସହ ଘର କଥା ମନେ ପଡ଼ିଥିବା ସେ କହିଛନ୍ତି। ଏଣୁ ଘରକୁ ଫେରିଯିବାକୁ ସେ ଇଚ୍ଛା କରୁଥିଲେ ମଧ୍ୟ ଭିସା ନଥିବାରୁ ଯାଇପାରୁନାହାନ୍ତି। ଭିସା ଫେରିପାଇବା ସହ ଟିକେଟ୍ ଖର୍ଚ୍ଚ ବାବଦକୁ ତାଙ୍କୁ 50,000ରୁ ଅଧିକ ଟଙ୍କା ଆବଶ୍ୟକ ଅଛି। ଏଣୁ ସେ ପୁରୀ ଆସି ଜଗନ୍ନାଥଙ୍କୁ ନିଜ ଦୁଃଖ ଜଣାଇବାକୁ ମନସ୍ଥ କରିଥିଲେ।
Jagannath first gave, I got Hare Krishna Mahamantra when I was bacha. Any situation when I have criticized situation, happiness situation, I was praying to Krishna, and Krishna gave me everything what I like. From bacha I asking toys something, give me Krishna, and Krishna gave me that what I strong wanted. And same like this, when I become young, always I had criticized situation in the exam university, in the exam, in my life, sometimes fighting problems, anything Krishna helping. I wanted extensive my visa, and I go to Nepal. And between India and Nepal there is one barricade, Sanauli. There is that time was lockdown. I come back to Gorakhpur. In Gorakhpur, document my chori. Then after I go back, go to Vrindavan, stay in Vrindavan 1.5 years. Then after I from Vrindavan here I come by pedal.
4-5 ଦିନ ହେଲା ଆସିକି ଅଛନ୍ତି। ତାଙ୍କ ଭିସା ସରିଯାଇଛି ନା କ'ଣ, ସେଥିପାଇଁ ଅଛନ୍ତି। ପ୍ରଶାସନ ଆଣି ଛାଡ଼ିଛି। ଆଉ ଖାଇବା ପିଇବା ସବୁ ତାଙ୍କୁ ଠିକ୍ ଠାକ୍ ଦିଆଯାଉଛି। ଦୁଇ ଓଳି ଚାହା ଦିଆହେଉଛି, ଚୁଡ଼ା ମୁଠେ ଦିଆହେଉଛି। ଦିନରେ ଭାତ ଡାଲମା, ରାତିରେ ରୁଟି ଡାଲମା, ଏମିତି ସବୁ। ନାଇଁ, ସିଏ ତ ଆମ ସାଥିରେ ପୁରା ମିଶିକିରି ଚଳି ଯାଉଛନ୍ତି ସବୁ। ସେ ଯାହା ଦେଲେ ବି ଖାଉଛନ୍ତି, କିଛି ଅବଜେକ୍ସନ୍ ନାହିଁ ତାଙ୍କର।
ମହାପ୍ରଭୁଙ୍କ ଭକ୍ତିରେ।
ହଁ, ସବୁ କିଛି ଚାଲି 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 କେମିତି ଆସିଲେ କେଜାଣି ଏତେ ବାଟ।
ବୃନ୍ଦାବନରୁ ପୁରୀ ପର୍ଯ୍ୟନ୍ତ ଆସିବାକୁ ମଧ୍ୟ ତାଙ୍କ ପାଖେ ଟଙ୍କା ନଥିଲା। ଏଣୁ ସେ ଗତ ମେ ମାସରୁ ଚାଲି ଚାଲି ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଆସିବା ସମୟରେ ସେ କାର୍ ସଫା ସହ ବେଳେବେଳେ କାହାଠୁ ଖାଦ୍ୟ ମାଗିଯାଚି ଖାଇ ବଞ୍ଚୁଥିଲେ। ପରେ ପୋଲିସ ନିକଟରେ ଅଭିଯୋଗ ଦେବା ପରେ ତାଙ୍କର ଥଇଥାନ ବ୍ୟବସ୍ଥା କରାଯାଇଥିଲା। ତାଙ୍କୁ ସର୍ବୋଦୟ ନଗର ଆଶ୍ରୟ ଆବାସସ୍ଥଳରେ ରଖାଯାଇଛି। ଖାଇବା ଓ ପିନ୍ଧିବା ଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି। ଉଲୁଗବେକଙ୍କ କାହାଣୀ କୌଣସି ସିନେମାରୁ କମ୍ ନୁହେଁ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଠ ସରିବା ପରେ 10 ବର୍ଷ ପର୍ଯ୍ୟନ୍ତ ସେ ଚାକିରି କରିଥିଲେ। ହେଲେ ସେ ଜୀବନ ତାଙ୍କୁ ପସନ୍ଦ ନଥିଲା। ତାଙ୍କ ବାପା ଇସ୍କନକୁ ଭଲ ପାଆନ୍ତି, ଏଣୁ ଘରେ ସେ ସମ୍ପର୍କିତ ପୁସ୍ତକ ମଧ୍ୟ ରଖିଥିଲେ। ଏହି ପୁସ୍ତକ ପଢ଼ିବା ପରେ ପୁରୀରେ ପହଞ୍ଚିଥିଲେ ଉଲୁଗବେକ। ପୁରୀରେ ଏକ କାର୍ ସର୍ଭିସିଂ ସେଣ୍ଟରରେ ରହି 2 ଦିନ ପାଇଁ କାମ ମଧ୍ୟ କରିଥିଲେ। ଏଠାରେ ସେ ଅନ୍ୟ ଚାକିରି ଖୋଜିବା ସମୟରେ ତାଙ୍କୁ ସଂସ୍ଥା ପକ୍ଷରୁ ଭିସା ମଗାଯାଇଥିଲା। ଏଣୁ ସେ ସ୍ଥାନୀୟ ଲୋକଙ୍କ ସହଯୋଗରେ ପୁରୀସ୍ଥିତ ଡିରେକ୍ଟର ଅଫ୍ ଇଣ୍ଟେଲିଜେନ୍ସ ବ୍ୟୁରୋକୁ ସମ୍ପର୍କ କରିଥିଲେ।
Pura distance 1 and 1800 kilometer. This idea I get just like young man. That time I have no money, no document, and from book there is instruction in the book Chaitanya Charitamrita, you know, Mahaprabhu.
Yes.
There also all are sadhu traveling without money, without gari, Indian. And I get instruction. Madhukari, Madhukari is like who collecting nectar. And I come into any car, any shop, any house, I asking, I'm going to Jagannath Puri. This is Pedal Yatra. Can you give me some donation for food? And they give me food, someone. Now here government keeping me like, no, they not full believe me and no permission me get out here, there. And if they will permission, I will go with them maybe also take my books and come here. This is No, this book is Bhagavad Gita Russian and Mahabharat and Chaitanya Charitamrita.
You want this book? You lost it?
No lost, I hiding just because that time I have no rooms, house down.
Oh, police.
ବର୍ତ୍ତମାନ ସେ ଯେତେବେଳେ ଆସିଲେ ଆମ ସାଙ୍ଗରେ, ଆମେ ଯେମିତି ସବୁ ପାଞ୍ଚ ଭାଇ ଯାକ ଚଳୁଛୁ, ବାପ ପୁଅ ଭଲ ମନ୍ଦ ହେଇକି, ସେ ସେମିତି ଆମ ସାଙ୍ଗରେ ଚଳୁଛନ୍ତି। କୌଣସି ଭେଦଭାବ ନାହିଁ, କୌଣସି ଖାଇବା ପିଇବାର ପ୍ରୋବ୍ଲେମ୍ ନାହିଁ। ଯାହା ମିଳୁଛି ଆମର ଆଶ୍ରମ ତରଫରୁ ସବୁ ଖାଇବା ପିଇବା, କିଛି କିଛି ଅସୁବିଧା ନାହିଁ। ସେ ଯେତେବେଳେ ବୃନ୍ଦାବନରୁ ଆସିଛନ୍ତି ଏପର୍ଯ୍ୟନ୍ତ ଡିଟେଲ୍ସ ଆମକୁ କହିଛନ୍ତି, ଏମିତି ଚାଲିକି ଆଇଲେ, ଏମିତି ଭଲ ମନ୍ଦ ଅସୁବିଧା ହେଇଛି ବୋଲି ଆମକୁ ସେ ସବୁ ଜଣେଇଛନ୍ତି ହିନ୍ଦୀରେ। ଆମେ ବି ଜଣେଇଲା ପରେ ବି ଆମେ ତାଙ୍କ ସାଥିରେ ମିଶି ମାସିକି ଚଳୁଛୁ ଭାଇ ଭଳିଆ। ଆଉ ଆମ ଓଡ଼ିଆଙ୍କ ଅପେକ୍ଷା ଯେତେବେଳେ ବିଦେଶିନୀ ଆମ ସାଙ୍ଗରେ ଭାଇ ଭଳିଆ ମିଶୁଛନ୍ତି, ଆମରି ଖାଦ୍ୟ ଖାଉଛନ୍ତି। ଯେଉଁ ଲୋକ କି ବିଦେଶିନୀ ଲୋକ ଏଇ ଭାତ ରୁଟି ଖାଇବା ଲୋକ ନୁହଁ, ସିଏ ଆମରି ପାଖରେ ବସିକି ଆମରି ଭାତ ରୁଟି ଖାଉଛନ୍ତି, ଚୁଡ଼ା ଚକଟା ବିସ୍କୁଟ ଖାଉଛନ୍ତି ଆମ ସାଙ୍ଗରେ ମିଶିକିରି। ସେଇଟା ବହୁତ ଖୁସି ଲାଗୁଛି। ସେ ଜଗନ୍ନାଥଙ୍କ ମାୟା, ସେ ତାଙ୍କୁ ସବୁବେଳେ ଆମ ସାଙ୍ଗରେ। ଆପଣଙ୍କର ସନ୍ଧ୍ୟା 7ଟା ବେଳେ ଆମର ନାମ ଚାଲିଛି ଘଣ୍ଟାଟେ, ସେ ଆମରି ପାଖରେ ବସିକି ହରେ କୃଷ୍ଣ ହରେ କୃଷ୍ଣ କରୁଛନ୍ତି।
ସନାତନ ଧର୍ମ ପ୍ରତି ଏତେ ଆକୃଷ୍ଟ ହେଲେ ଯେ ସବୁକିଛି ଛାଡ଼ି ଘରେ ନ ଜଣାଇ ଷ୍ଟୁଡେଣ୍ଟ ଭିସା କରି 2017ରେ ଭାରତ ଚାଲିଆସିଲେ। ନୂଆଦିଲ୍ଲୀରେ ଥିବା ଶ୍ରୀ ଶ୍ରୀ ପାର୍ଥ ସାରଥୀ ଆଶ୍ରମରେ ରହି ସେ ଇସ୍କନକୁ ଆପଣାଇଥିଲେ। ଏହି ଆଶ୍ରମରେ 4 ବର୍ଷ ବିତାଇବା ପରେ ସେ ବୃନ୍ଦାବନ ଚାଲି ଆସିଥିଲେ। ଦେଶର ଅନ୍ୟ କେତେକ ତୀର୍ଥସ୍ଥଳକୁ ମଧ୍ୟ ସେ ଯାଇଛନ୍ତି। ଏବେ ତାଙ୍କର ସ୍ଥିତି ଭଲ ନଥିବା ଯୋଗୁଁ ସେ ନିଜ ଘରକୁ ଫେରିଯିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କର ଫେରିବା ପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ ତାଙ୍କ ଘର ଲୋକଙ୍କ ସହ ଯୋଗାଯୋଗ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦନ ଦାସଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।